ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା, ସେଟା ହେଉଛି ମୁଗ ଡାଲିର ଦୋସା।
ମୁଁ ସେଥିପାଇଁ ଏଠି ମୁଗ ଡାଲି ନେଇଛି, ଚୋପା ଛଡ଼ା ମୁଗ ଡାଲି। ଏଠି ମୁଁ 250 ଗ୍ରାମ ନେଇଛି ମୁଗ ଡାଲି। ତାକୁ ଆମେ ଭଲକି ଆଗେ ପରିଷ୍କାର କରିକି 4-5 ଥର ଧୋଇଦେବା। ଧୋଇ ଦେଇ ସାରିଲା ପରେ ଗରମ ପାଣି ଦେଇକି ତାକୁ ଟିକେ ଆମେ ଗୋଟେ ଘଣ୍ଟା ପାଇଁ ବତୁରିବା। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ତ ଆପଣ 5-6 ଘଣ୍ଟା ପାଇଁ ବତୁରି ପାରିବେ। ଯଦି ଟାଇମ୍ ନଥିବ ତ ଆପଣ ଗୋଟେ ଘଣ୍ଟା ପାଇଁ ବି ଏନଫ୍ ବତୁରିକି ରଖିପାରିବେ। ତ ଏବେ ଆମେ ଆକୁ ପରିଷ୍କାର କରିକି ଧୋଇଦେବା। ଏଠି ମୁଁ ତାକୁ ଭଲକି ପରିଷ୍କାର କରିକି ଧୋଇ ନେଇଛି। ତାପରେ ମୁଁ ଏଠି ଗରମ ପାଣି ତା ଦେହରେ ଦେଇକି ତାକୁ ଗୋଟେ ଘଣ୍ଟା ପାଇଁ ମୁଁ ତାକୁ ବତୁରିକି ନେଇନେବି। ତାପରେ ତାର ପେଷ୍ଟ ବନେଇବା। ତାପରେ ଆମେ ଏବେ ଦୋସା ପାଇଁ ଆମେ ଷ୍ଟଫିଂ ତିଆରି କରିବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ତା ଦେହରେ ମୁଁ ଏଠି ଅଏଲ୍ ଦେବି। ତାପରେ ଏଠି ଆମର ଅଏଲ୍ ଗରମ ହେଇଗଲାଣି। ଆମେ ଏବେ ଗୋଟା ସୋରିଷ ତା ଦେହରେ ଦେବା ଆଉ ଗୋଟେ ପିଞ୍ଚ ଜିରା ଦେବା। ତାପରେ ମୁଁ ଏଠି ହିଙ୍ଗୁ ନେଇଛି ଗୋଟେ ପିଞ୍ଚ, ତାକୁ ଦେବା। ତାପରେ ଆମେ ପିଆଜ ଦେବା। ପିଆଜକୁ ପୁରା ଛୋଟ ଛୋଟ କାଟିକି ଏଠି ମୁଁ ନେଇଛି। ତାପରେ ପିଆଜ ଆମର ଟିକେ ହେଇ ଆସିଲେ ଆମେ ଏଠି ଭୁର୍ସୁଙ୍ଗା ପତ୍ର ଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଖଣ୍ଡେ ଅଦା ନେଇଛି। ଏଠି ଖଣ୍ଡେ ଅଦା ନେଇଛି ମୁଁ ଆଉ ରସୁଣ 4 କୋଷା ନେଇଛି। ତାକୁ ଆମେ ଗୋଟେ ଛେଚାରେ ଭଲକି ଛେଚିଦେବା। ତାପରେ ପିଆଜ, ଭୁର୍ସୁଙ୍ଗା ପତ୍ର ସବୁ ଆମର ହେଇଗଲାଣି। ଆମେ ଏଠି ଅଦା ଆଉ ରସୁଣର ଛେଚା ଦେଇଦେବା। ତାପରେ ଏଠି ମୁଁ କଞ୍ଚା ଲଙ୍କା, ଦୁଇଟି ବଡ଼ ବଡ଼ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଛି ଆଉ ଟିକେ କର୍ନ ନେଇଛି। ଆଉ ଏଠି ମୁଁ ପନିରକୁ ଗ୍ରେଟ୍ କରିକି ନେଇଛି। ତ ତାପରେ ଆମେ ଏଠି ଲଙ୍କା ପକାଇବା। ମୁଁ ଏଠି କର୍ନ, କ୍ୟାପ୍ସିକମ୍, ଲଙ୍କା ସବୁ ପକାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, 1/4 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ତାକୁ ମୁଁ ଏଠି ଆଡ଼୍ କରିବି। ତାପରେ ଏଠି ମୁଁ ଲୁଣ ଦେବି। ତାକୁ ଆମେ ଭଲକି ମିକ୍ସ କରିନେବା। ତାପରେ ଏଠି ପନିରକୁ ଦେଇଦେବା। ଗାଜର, ଆପଣଙ୍କ ପାଖରେ ଯେଉଁ କୌଣସି ଭେଜିଟେବୁଲ୍ସ ଥିବ, ଆପଣ ତାକୁ ୟୁଜ୍ କରିପାରିବେ ଆ ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା ଆମର ଷ୍ଟଫିଂ। ତାପରେ ଆକୁ ଆମେ ଖାଲି 2-3 ମିନିଟ୍ ଟିକେ କଭର୍ କରିକି ରଖିନେବା ଲୋ ଫ୍ଲେମ୍ରେ। ତାପରେ ଆମର ଗୋଟେ ଘଣ୍ଟା ହେଇଯାଇଛି। ଆମେ ଏବେ ମୁଗ ଡାଲିକୁ ଛାଣିକି ଜାର୍ରେ ଦେବା। ଆଉ ମୁଁ ଏଠି ଛାଣିକି ନେଇ ନେଇଛି। ଆଉ ତା ସାଙ୍ଗରେ ମୁଁ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଦେବି। ଆଉ ଏଠି ପାଣି ଦେବି, ଅଳ୍ପ ଅଳ୍ପ ପାଣି ଦେବେ। ତାପରେ ତାକୁ ଆମେ ବେଟର୍ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଏଠି ବାଟି ନେଇଛି ସବୁଗୁଡ଼ିକ ଡାଲି। ତାପରେ ତାକୁ ଆମେ ଗୋଟେ ଜାଗାକୁ ଢାଳିଦେବା। ଢାଳି ସାରିଲା ପରେ ଆମେ ଏବେ ପାଣି ମିଶାଇବାନି। ଆମେ ଯେତେବେଳେ ଦୋସା କରିବା, ସେତେବେଳେ ପାଣି ମିଶାଇବା। ଏବେ ତାକୁ ଆମେ କଭର୍ କରିକି 30 ମିନିଟ୍ସରୁ 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଗୋଟେ ଘଣ୍ଟା ହେଇଯାଇଛି ଆଉ ଆମ ବେଟର ଦେଖନ୍ତୁ କେମିତିକା ଫେଣ ଫେଣ ହେଇଗଲାଣି। ଦେଖନ୍ତୁ, ବବଲ୍ସ ଆସିଗଲାଣି। ତ ଆମର ପରଫେକ୍ଟ ହେଇଯାଇଛି ବେଟର। ତ ଆମେ ଏଠି ମୁଁ ଏଠି ଗୋଟେ ପେନ୍ ବସେଇ ନେଇଛି ଦେଖନ୍ତୁ, ଆଉ ତା ଦେହରେ ଅଏଲ୍ ଟିକେ ଦେବା ଆଗେ। ତାପରେ ଆମେ ପାଣି ଟିକେ ଛିଟା ଦେବା ପାଣିର। ତାପରେ ଆକୁ ଆମେ ଭଲ କି ପୋଛି ନେବା। ତାପରେ ଆକୁ ଭଲ କି ବଳେଇ ଦେବା। ପୁରା ହାଲକା ହାତରେ ତାକୁ ଆମେ ଘାଣ୍ଟିବା। ତାପରେ ଏଠି ମୁଁ ଭେଜ୍ ମେୟୋନିଜ୍ ନେଇଛି ଆଉ ଟିକେ ଟମାଟୋ ସସ୍ ନେଇଛି। ତ ତାକୁ ଆମେ ଦୁଇଟା ଯାକକୁ ଭଲକି ମିକ୍ସ କରିଦେବା। ତ ଆମେ ତାପରେ ଗୋଟେ ସାଇଡ଼୍ରେ ତାକୁ ଟିକେ ଲଗେଇଦେବା। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଯାଇଛି। ତାପରେ ଆମେ ଗୋଟେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ଯେଉଁଠି ଆମେ ମେୟୋନିଜ୍ ଆଉ ଟମାଟୋ ସସ୍ ଲଗେଇଛେ, ସେଇଠି ଆମେ ଟିକେ ଷ୍ଟଫିଂ ଦେବା, ରୋଲ୍ କରିନେବା। ଏମିତି ସାଇଡ଼୍ରୁ ଭିତରକୁ ଆପଣ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ମୁଗ ଡାଲିର ରୋଲ୍ ହେଇଗଲା ଆମର। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପକେଇ ନେଇଛି। ଫ୍ରେଣ୍ଡସ୍, କେତେ କ୍ରିସ୍ପି ହେଇଛି ଆମର ଦୋସା। ଏଇଟା ବହୁତ ସହଜ, ବହୁତ ଟେଷ୍ଟି। ନିହାତି ଘରେ ବନାନ୍ତୁ, ହେଲ୍ଦି ବି ଏଇଟା। ତେଣୁ ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ସହଜ, ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମର ଦୋସା। ଆକୁ ବି ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ହେଇଗଲା ଦୋସା, ମୁଗ ଡାଲିର ଦୋସା। ତ କେତେ ସୁନ୍ଦର ଦେଖନ୍ତୁ, ଭିତରେ ଷ୍ଟଫିଂ ଅଛି ଆଉ ବହୁତ ହି କ୍ରିସ୍ପି ହେଇଛି। ତ ତା ସାଙ୍ଗରେ ଆପଣ ଦହି ଆଉ ସିଜୱାନ୍ ସସ୍ କି ଟମାଟୋ କେଚଅପ୍, ଗ୍ରୀନ୍ ଚଟନି, ଯାହା କିଛି ବି ଦେଇକି ଆପଣ ସର୍ଭ କରିପାରିବେ, ଖାଇପାରିବେ। ବହୁତ ହି ଟେଷ୍ଟି ଦେଖନ୍ତୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଟେଷ୍ଟି ରେସିପି ସହିତ। ଜୟ ଜଗନ୍ନାଥ।